ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋର ନେତା ସୁସ୍ଥ ହେଇ ଓଡ଼ିଶା ଫେରିଲେ। ଜାଣିଥିବେ, ଯେତେବେଳେ ନ୍ୟୁରୋ ଅପରେସନ୍ ତାଙ୍କର ଏଇଠି ହେଇଥିଲା, ସେତେବେଳେ ତାଙ୍କୁ ଡକ୍ଟର୍ସ କହିଥିଲେ, ଯେଉଁମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରନ୍ତି ସେମାନେ ଜାଣିଥିବେ, ଫ୍ଲାଏ କରନ୍ତି ସେମାନେ ଜାଣିଥିବେ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରେ ସେତେବେଳେ ଯେଉଁ ଫୋର୍ସରେ ଆସିକି ଲ୍ୟାଣ୍ଡ କରେ, ସେ ଯେଉଁ ଜର୍କଟାକୁ ସିଏ ଇଏ କରିପାରିବେନି ବୋଲି ତାଙ୍କୁ 7 ଦିନ ଆହୁରି ଅଧିକା ରେଷ୍ଟ ଦିଆହେଇଥିଲା। ସୁସ୍ଥ ହୋଇ ତାଙ୍କ କଥାରେ, ଡକ୍ଟରଙ୍କ କଥାରେ ରିହାବିଲିଟେସନ୍ ପରେ ସେ ଓଡ଼ିଶା ଫେରିଲେ। ମୁଁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିଥିବା, ଡକ୍ଟରମାନଙ୍କ ସାଙ୍ଗରେ ପରାମର୍ଶ କରିଥିବା, ଅପରେସନ୍ କରେଇଥିବା ଏବଂ ତାଙ୍କୁ ସୁସ୍ଥ କରି ଓଡ଼ିଶା ନେଇକି ଫେରେଇକି ଆସିଥିବା ଭି.କେ. ପାଣ୍ଡିଆନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଦେଖନ୍ତୁ, ଆଜି ଜନସମୁଦ୍ର ଥିଲା, ଜନସମୁଦ୍ର ଥିଲା। ଆଚ୍ଛା, ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ପଟ୍ଟନାୟକ ପାଖରେ କୌଣସି କ୍ଷମତା ନାହିଁ ନା ସେ ନୀତି ପ୍ରଣୟନ ଏଇଖିଣି କରିପାରିବେ ନା କୌଣସି ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରିକି କୌଣସି ଲୋକନୀତି ଲୋକଙ୍କ ପାଇଁ ଏବେ କରିପାରିବେ। କିନ୍ତୁ ତାପରେ ବି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭଲ ପାଇବା ଆଉ ଲୋକଙ୍କର ଭିଡ଼ ଆଜି ଆପଣମାନେ ସମସ୍ତେ ଦେଖିଥିବେ। ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ଔରା ଥାଏ, ଔରା ମାନେ ଯେମିତି ପଜିଟିଭ୍ ଔରା, ନେଗେଟିଭ୍ ଔରା। ଗୋଟେ ଲୋକକୁ ଦେଖିଲେ ଆମକୁ ଭିତରୁ ଖୁସି ଲାଗେ, ଗୋଟେ ଗୋଟେ ଲୋକଙ୍କୁ ଦେଖିଲେ ଆମକୁ ବହୁତ ଚିଡ଼ଚିଡ଼ ଲାଗେ। ମୋର ନେତା ନବୀନ ପଟ୍ଟନାୟକଙ୍କର ଔରା ଏତେ କ୍ଲିନ୍, ତାଙ୍କୁ ଦେଖିଲେ ଲୋକ ଖୁସି ହୁଅନ୍ତି। କହିଲି ନା, କ୍ଷମତାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଆଜି ବି ଲୋକମାନେ ତାଙ୍କୁ ଟିକେ ଦେଖିଦେଲେ ଖୁସି ହେଇଯାଆନ୍ତି। ଏଇଭଳି ବ୍ୟକ୍ତିତ୍ୱ ମୋର ନେତା, ଏଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ମୋର ନେତା। ଆଚ୍ଛା ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଅନେକ ଜାଗାରେ ଅନେକ ହୋର୍ଡ଼ିଂସ୍ ମରା ହେଇଛି। ମୁଁ ତ କହୁଛି, ଯଦି ସେସବୁ ହଟେଇକିନା ମୋର ନେତାଙ୍କର ଫଟୋ ଲଗେଇଦେବେ, ବହୁତ ଜାଗାରେ ଇମୋସନାଲି ଲୋକମାନଙ୍କର ମଧ୍ୟ ବହୁତ ପରିବର୍ତ୍ତନ ହେଉଛି। ଯେଉଁ ନେଗେଟିଭ୍ ଇମୋସନ୍ସ ଭିତରେ ଏଇଖିଣି ଲୋକ ଗତି କରୁଛନ୍ତି, ଯେଉଁ ଅନେକ ଜାଗାରେ ଚିନ୍ତାଧାରା ଭିତରେ ପରିବର୍ତ୍ତନ ଆସିଛି, ଲୋକମାନଙ୍କ ଭିତରେ ଗୋଟେ ଘୃଣା, ଗୋଟେ ଅସୂୟ ମନୋଭାବ, ଏଗୁଡ଼ା ଯେଉଁଗୁଡ଼ା ଡେଭଲପ୍ ହେଉଛି, ମୁଁ ଏବେ ମଧ୍ୟ କହୁଛି, ଅନେକ ଜାଗାରେ ଇମୋସନ୍ ବହୁତ ଭଲ ହେଇଯିବ। କାହିଁକି ନା ଦେଖନ୍ତୁ, ଅନ୍ଧାରର ଉତ୍ତର କେବଳ ଆଲୁଅ, ଘୃଣାର ଉତ୍ତର କେବଳ ପ୍ରେମ, କ୍ରୋଧର ଉତ୍ତର କେବଳ ଶାନ୍ତି। ଠିକ୍ ସେହିପରି ଯେତେବେଳେ ଅନ୍ଧେରା କାୟମ ରହେ ଚାଲିଛି, ସେତେବେଳେ ତାର ଉତ୍ତର କେବଳ ଆଉ କେବଳ ଆଲୋକ। ଆପଣମାନେ ଭାବୁଥିବେ ମୁଁ କାହିଁକି ଅନେକ ସମୟରେ ବିରୋଧରେ ଆଲୋଚନା କରେ। ଆଜ୍ଞା, ମୁଁ କାହା ବିରୋଧରେ ଆଲୋଚନା କରେ ନାହିଁ, କାହାର ବିରୋଧ ମୁଁ କରେ ନାହିଁ, କାହାର ବିରୋଧ ମୁଁ କରେ ନାହିଁ। ମୁଁ କେବଳ ଓଡ଼ିଶାବାସୀଙ୍କ ପାଇଁ ଆଲୋଚନା କରେ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଆଲୋଚନା କରେ, ଚେଷ୍ଟା କରେ ତାଙ୍କର ସ୍ୱର ହେବା ପାଇଁ। କେତେବେଳେ ନା, ଯେତେବେଳେ ମୁଁ ଦେଖୁଛି କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ନୀତି ନିୟମ ହେଉଛି, ଯେଉଁ ନିୟମ ପ୍ରଣୟନ ହେଉଛି, ତା ଦେହରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି, ଲୋକ ଦୁର୍ଦ୍ଦଶାରେ ପଡ଼ୁଛନ୍ତି, ସେଥିପାଇଁ ମୁଁ କହେ। ମୁଁ କାହା ବିରୁଦ୍ଧରେ କହେନି ଆଜ୍ଞା, କାହା ବିରୁଦ୍ଧରେ ମୋର ସେ ଇଏ ନୁହେଁ ଯେ ମୁଁ କାହା ବିରୁଦ୍ଧରେ କହିବି। 25 ବର୍ଷ ହେଇଗଲା ଏ ସାମାଜିକ ଏବଂ ରାଜନୈତିକ ଜୀବନ, ମାନେ ଜନଜୀବନ ସାଙ୍ଗରେ ମୁଁ ଜଡ଼ିତ ହେଇକି ଅଛି। 25 ବର୍ଷ ହେଇଗଲା। ସବୁବେଳେ ଚାହେଁ ଗୋଟେ ଲୋକ ପାଇଁ ଯେଉଁଟା ଭଲ ତା ପାଇଁ ପଦେ କହିବି, ତା ପାଇଁ କରିବି। ସେଥିପାଇଁ କହୁଛି, ଯେତେବେଳେ ଦେଖୁଛି ଯେଉଁ ନୀତି ନିୟମ ହେଉଛି ତାହା ସାଧାରଣ ଲୋକଙ୍କ ପାଇଁ ଦୁର୍ବିସହ ହୋଇପଡ଼ୁଛି, ସାଧାରଣ ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ନେଉଛି, ସେତେବେଳେ ମୁଁ କହୁଛି। କାହା ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ମୋର କୌଣସି ଟିକିଏ ମଧ୍ୟ ମୋ ଭିତରେ ନାହିଁ କାହାକୁ ମୁଁ ବ୍ୟକ୍ତିଗତ ଭାବରେ ଇଏ କରିବା ପାଇଁ। ଆରେ, ଯିଏ ପଶୁ ପକ୍ଷୀକି ଭଲ ପାଏ, ଯିଏ କୁକୁର ବିଲେଇକି ଭଲ ପାଏ, ସେ ସାଧାରଣ ଲୋକକୁ କାହିଁକି ଘୃଣା କରିବ? ମୁଁ ଏକା ନୁହେଁ, ଆପଣ ଦେଖନ୍ତୁ, ଯେଉଁମାନେ ଆନିମଲ୍ ଆକ୍ଟିଭିଷ୍ଟ, ଯେଉଁମାନେ ପେଟ୍ ଲଭର୍, ସେମାନେ କେବଳ ପ୍ରେମ ବାଣ୍ଟନ୍ତି, ଘୃଣା ନୁହେଁ, ଘୃଣା ନୁହେଁ। ତେଣୁ ଆଉ ଥରେ କହିବି, ଯେତେବେଳେ ଦେଖେ ସାଧାରଣ ଲୋକଙ୍କ ପାଇଁ ଦୁର୍ବିଷୟ ହେଉଛି, ସାଧାରଣ ଲୋକଙ୍କ ପାଇଁ ଯାହା ଅସୁବିଧା ହେଉଛି, ସେତେବେଳେ ମୁଁ କହେ। ଆପଣମାନେ, ମୁଁ ଯେତେବେଳେ ନବୀନ ପଟ୍ଟନାୟକ କଥା କହୁଛି, ଆପଣମାନେ ଜାଣିଥିବେ ନବୀନ ପଟ୍ଟନାୟକ ମଧ୍ୟ ଏଇଭଳି ଏକ ମଣିଷ, ଏଭଳି ଏକ ବ୍ୟକ୍ତିତ୍ୱ, ସବୁବେଳେ ସାଧାରଣ ଲୋକଙ୍କର ମଙ୍ଗଳ ଚାହିଁଛନ୍ତି। ଜୀବନକୁ ଭଲ ପାଆନ୍ତି ମୋର ନେତା, ଲୋକଙ୍କୁ ଭଲ ପାଆନ୍ତି ମୋର ନେତା, ପଶୁପକ୍ଷୀଙ୍କୁ ଭଲ ପାଆନ୍ତି ମୋର ନେତା, ଜୀବନବାଦକୁ ଭଲ ପାଆନ୍ତି ମୋର ନେତା। ସେଥିପାଇଁ କହେ, ମୋ ନେତା ହେଉଛନ୍ତି ଜୀବନବାଦର ଜ୍ୱଳନ୍ତ ପ୍ରତୀକ, ଜୀବନବାଦକୁ ଭଲ ପାଉଥିବା ଲୋକ। ଇଂଲିଶରେ ଯାହାକୁ କହନ୍ତି ଏକ୍ଜିଷ୍ଟାନ୍ସିଆଲିଜିମ୍, ଜୀବନବାଦ, ତାକୁ ଭଲ ପାଆନ୍ତି ମୋର ନେତା। ଆଚ୍ଛା କୁହନ୍ତୁ, ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜ ସଂସ୍କୃତ ଶବ୍ଦ ରାଜସ୍ରୁ ଆସିଛି। ରାଜ ସଂସ୍କୃତ ଶବ୍ଦ ରାଜସ୍ରୁ ଆସିଛି। ରାଜସ୍ ମାନେ ଶ୍ରେଷ୍ଠ। ଯେଉଁ ନୀତି ଶ୍ରେଷ୍ଠ, ସେହି ରାଜନୀତି। ଆଚ୍ଛା ଥରେ କୁହନ୍ତୁ ତ, ରାଜନୀତି ଯଦି ଶ୍ରେଷ୍ଠ ନୀତି ହୁଏ, ତାହେଲେ ରାଜନୀତିରେ ଟାଉଟର, ଚୋର, ଲାଞ୍ଚଖୋର, ଗୁଣ୍ଡା, ମର୍ଡ଼ରର, ବ୍ୟଭିଚାରୀ, ଅନ୍ୟକୁ ଦେଖି ଅସହିଷ୍ଣୁତା ହେଉଥିବା ବ୍ୟକ୍ତିମାନଙ୍କର ସ୍ଥାନ କେମିତି ରହିଲା? ଯଦି ରାଜନୀତି ଶ୍ରେଷ୍ଠ ନୀତି, ତାହେଲେ ଏଇସବୁ ଗୁଣ ଥିବା ବ୍ୟକ୍ତିମାନଙ୍କର ସ୍ଥାନ କେଉଁଠୁ ଆସିଲା? ତାହେଲେ ତ ସେ ଶ୍ରେଷ୍ଠ ନୀତି ହେଲାନି। ମୁଁ ଏବେ ମଧ୍ୟ କହିବି, ମୋର ନେତା ନବୀନ ପଟ୍ଟନାୟକ ଜଣେ ଜୀବନବାଦକୁ ବିଶ୍ୱାସ କରୁଥିବା ନେତା। ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ମଧ୍ୟ କହୁଛି, ଛାଡ଼ନ୍ତୁ ରାଜନୀତିକ ଦଳ କଥା। ଦେଖନ୍ତୁ, ରାଜନୈତିକ ଦଳର ଯିଏ ରୁଲିଂ ପାର୍ଟିର କେନ୍ଦ୍ରୀୟ ନେତା ଆସିଲେ ଏବେ, ସିଏ ମଧ୍ୟ ମୋ ନେତାଙ୍କ ବିଷୟରେ ପଦେ କହିଲେ ନାହିଁ ତାଙ୍କ ବିରୁଦ୍ଧରେ। ଯିଏ ବିରୋଧୀ ଦଳର ନେତା ଆସିଥିଲେ ଏବେ, ସିଏ ମଧ୍ୟ ମୋ ନେତାଙ୍କ ବିଷୟରେ ପଦେ, ମୋ ନେତାଙ୍କ ବିରୁଦ୍ଧରେ ପଦେ କହିଲେ ନାହିଁ। କେଉଁଠି ନା କେଉଁଠି ସେମାନେ ହୃଦବୋଧ କରିଛନ୍ତି ଯେ ଏ ଲୋକ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ସନ୍ଥ ଲୋକ, ଲୋକଙ୍କୁ ଭଲ ପାଉଥିବା ଲୋକ, ପଶୁପକ୍ଷୀଙ୍କୁ ଭଲ ପାଉଥିବା ଲୋକ, ଲୋକଙ୍କ ପାଇଁ ନୀତି ପ୍ରଣୟନ କରୁଥିବା ଲୋକ, ଲୋକଙ୍କ ଦୁଃଖରେ ସମଦୁଃଖୀ ହେଉଥିବା ଲୋକ, ଲୋକଙ୍କୁ ନିଜ ପରିବାର କହୁଥିବା ଲୋକ, ସେମାନେ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ତ ନା ଯିଏ ସରକାରରେ ଅଛନ୍ତି ସିଏ ପଦେ ମୋ ନେତାଙ୍କ ବିରୁଦ୍ଧରେ ଏବେ କହିଲେ, ନା ଯିଏ ବିରୋଧୀ ଦଳରେ ଅଛନ୍ତି ସିଏ ପଦେ ମଧ୍ୟ ଆସିଥିଲେ ମୋ ନେତାଙ୍କ ବିରୁଦ୍ଧରେ କହିଲେ। ଜୀବନବାଦକୁ ମୋ ନେତା ଭଲ ପାଆନ୍ତି, ଜୀବନବାଦକୁ ବିଶ୍ୱାସ କରନ୍ତି। ଆପଣ ଦେଖନ୍ତୁ, କହିଲି ନା, ନିଜ କର୍ମ ଏଇଭଳି ହେବା ଆବଶ୍ୟକ ଯେ ଜଣେ ଯେମିତି ଦେଖିଲେ ଆପଣଙ୍କୁ, ମୋ ନେତାଙ୍କୁ ମୁଁ କହିଲି ନା, ଦେଖିଲେ ଯେମିତି ଲୋକଙ୍କ ଭିତରେ ଖୁସି ହେଇଯାଆନ୍ତି ଲୋକ ମୋ ନେତାଙ୍କୁ ଦେଖିକି, ଠିକ୍ ସେମିତି ଆପଣଙ୍କ କର୍ମ ମଧ୍ୟ ସେମିତି ହେବା ଦରକାର ଯେ ଆପଣଙ୍କୁ ମଧ୍ୟ ଦେଖିଲେ ଲୋକଟେ ଖୁସି ହେବ, ମନ ଭିତରେ ଖୁସି ହେବ। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତଙ୍କୁ ଘର ଦେଇପାରିବା, ଆମେ ସମସ୍ତଙ୍କୁ ଚାଉଳ କାର୍ଡ଼ ଦେଇପାରିବା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇପାରିବା, ହେଲେ ଖୁସି ଗୋଟେ ଅନ୍ତର ଭିତରେ ସୃଷ୍ଟି ହୁଏ। ଖୁସି ଗୋଟେ ଅନ୍ତର ହୃଦୟ ଭିତରେ ସୃଷ୍ଟି ହେଉଥିବା ତରଙ୍ଗ, ଯେଉଁଠି ଗୋଟେ ସେଇଭଳି ଲୋକ, ସେଇଭଳି ଗୋଟେ ଖୁସିର ଲୋକ, ସେଇଭଳି ଗୋଟେ ପଜିଟିଭ୍ ଲୋକ, ସେଇଭଳି ଗୋଟେ ସନ୍ଥ ଲୋକକୁ ଦେଖିଲେ ଆମ ଭିତରେ ସେ ତରଙ୍ଗିତ ହୁଏ, ସେ ତରଙ୍ଗ, ସେ ଖୁସିର ତରଙ୍ଗ। ସେଥିପାଇଁ ଦେଖନ୍ତୁ ଆଜ୍ଞା, ତାହେଲେ ଆପଣ ନିଜେ କୁହନ୍ତୁ, ଆପଣମାନେ ତାହେଲେ କୁହନ୍ତୁ, କେଉଁଭଳି ଭାବରେ ଇଏ ବ୍ୟଭିଚାରୀ ହୁଅନ୍ତୁ, କେଉଁଭଳି ଭାବରେ ପଇସା ମର୍ଡ଼ରର ହୁଅନ୍ତୁ, କେଉଁଭଳି ଭାବରେ ନିଜର ଲାଞ୍ଚ ଠାରୁ ଆରମ୍ଭ କରି ଅସହିଷ୍ଣୁ ଠାରୁ ଆରମ୍ଭ କରି ଏସବୁ ଗୁଣ ଥିବା ବ୍ୟକ୍ତି ବିଶେଷ କେମିତି ଭାବରେ ଶ୍ରେଷ୍ଠ ନୀତିକି ଆପଣେଇ ପାରିବେ, ଶ୍ରେଷ୍ଠ ହୋଇପାରିବେ? ଶ୍ରେଷ୍ଠ ହେବାକୁ ହେଲେ ଆପଣଙ୍କ ପାଇଁ ସବୁବେଳେ ମନେ ରଖିଥିବେ, ରାଜନୀତିରେ ଜଣକୁ ଆମେ ଆଦର୍ଶ ମାନୁ। ଆଦର୍ଶ ଆମର ଏଇଭଳି ହେବା ଦରକାର ଯେ ମୋର ନେତା ନବୀନ ପଟ୍ଟନାୟକ ଗୋଟେ ଆଦର୍ଶ, ମୋ ପାଇଁ ତ ଆଦର୍ଶ, ସେଇଭଳି ହେବା ଦରକାର ଆଦର୍ଶ। ପ୍ରତିଦିନ ପ୍ରତିଦିନ କିଛି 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 ଭଲ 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 କଲେ ଲାଷ୍ଟକୁ ଭଲ ହୁଏ। ଆଉ ଯଦି ପ୍ରତିଦିନ ଆମେ କିଛି ଖରାପ, କିଛି ଖରାପ, କିଛି ଖରାପ, କିଛି ଖରାପ କରିବା, ତାହେଲେ ଆମେ ଅନ୍ଧାର ଆଡ଼କୁ ଯିବା, ଅନ୍ଧାର ଆଡ଼କୁ ଯିବା, ଖରାପ ଆଡ଼କୁ ଯିବା। ଚେଷ୍ଟା କରିବା ପ୍ରତିଦିନ ଟିକେ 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 ଭଲ ଯୋଡ଼ି ଯୋଡ଼ିକି ଭଲ ଆଡ଼କୁ ଯିବା ପାଇଁ। ଯିଏ ଭଲ ହେଲେ ଗୋଟେ ମୁଁ କହିଲି ନା, ଲୋକଙ୍କର ଭିତରେ ଦେଖିଲେ ଗୋଟେ ଖୁସି ଭାବ ଆସିବ, ଗୋଟେ ଖୁସି ଭାବ ଆସିବ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ମୁଁ କହିବି, what you think that you become. ତାର ମାନେ ଆପଣମାନେ ଯାହା ଚିନ୍ତା କରିବେ ସେଇଭଳି ହେବେ। ଚାତକ, ଚାତକ ବିଷୟରେ ଆମେ ସମସ୍ତେ ପଢ଼ିଛେ। ଚାତକର ପକ୍ଷୀର ଚିତ୍ର ଦେଖିଛେ। ଚାତକ ଯେଉଁମାନେ ଦେଖିଛନ୍ତି, ମୂର୍ତ୍ତି ମଧ୍ୟ ଦେଖିଛନ୍ତି। ଚାତକ ସବୁବେଳେ ତାର ମୁଣ୍ଡକୁ ଉପରକୁ ଟେକିକି ଥଣ୍ଟକୁ ରଖିଥାଏ। ତାର କାରଣ, ଚାତକ ଉପରକୁ ଟେକିକି ବର୍ଷା ପାଣିକି, ଚାତକ ତଳେ ପାଣି ତଳୁ ନେଇକି ପିଏନି। ବର୍ଷା ପାଣିକି ସେ ଉପରେ ବର୍ଷା ହେଲେ ତା ଚଞ୍ଚୁରେ ବର୍ଷା ପାଣି ସେ ଧରେ, ଆଉ ସବୁବେଳେ ସେଥିପାଇଁ ଉପରକୁ ସେ ମୁଣ୍ଡ କରିଥାଏ। ସେମିତି ଗିଧ, ଶାଗୁଣା, ତାକୁ ବି ଦେଖିଛନ୍ତି। ସିଏ ସବୁବେଳେ ତଳକୁ ମୁହଁ କରିଥାଏ। କାହିଁକି ତଳକୁ ଅନେଇଥାଏ? କାହିଁକି? ତା ଫଟୋ ମଧ୍ୟ ଆପଣ ଦେଖିଛନ୍ତି। ଏଇଥିପାଇଁ ଯେ ସବୁବେଳେ ସେ କେଉଁଠି ପଚା ସଢ଼ା ମାଂସ, ମଲା ମୂଷା, କେଉଁଠି ମଲା ପଶୁ ପଡ଼ିଥାଏ, ତାର ନଜର ସେଇ ପଚା ସଢ଼ା ମାଂସ ଉପରେ ଥାଏ। ଗିଧର ନଜର, ଶାଗୁଣାର ନଜର।
ସେଥିପାଇଁ ତା ମୁଣ୍ଡ ସବୁବେଳେ ଏମିତି ତଳକୁ ହେଇକି ଥାଏ। ଥରେ ଚିନ୍ତା କରନ୍ତୁ, ମୁଁ ଯେଉଁ କଥା କହିଲି, "What you think, that you become." ଯଦି ଆପଣ ମୁଣ୍ଡ ଟେକିକି ଚାତକ ଭଳିଆ ହେବାକୁ ଚାହିଁବେ, ଆପଣ ଚାତକ ଭଳିଆ ହେଇପାରିବେ। ଆଉ ଯଦି ଆପଣଙ୍କର ନଜର ସେଇ ମଢ଼, ମଲା ମୂଷା, ମଲା ଜୀବଜନ୍ତୁଙ୍କ ଉପରେ ରହିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଚରିତ୍ର, ଆପଣ ସେଇ ଶାଗୁଣା ବା ଗୃଧ ଭଳିଆ ହେବେ। ସେଥିପାଇଁ ଦେଖନ୍ତୁ, ନେତା ରାଜନୀତିରେ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏଇଭଳି ଆଦର୍ଶ ଯାହାକୁ ମାନିବେ, ଯେଉଁ ଆଦର୍ଶ ଯାହା ପାଖରେ ଜୀବନବାଦ ଅଛି, ଯାହା ପାଖରେ ଜୀବନବାଦ ଅଛି, ତାକୁ ଯଦି ଆଦର୍ଶ ହିସାବରେ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ପରିବର୍ତ୍ତନ କରିପାରିବେ। ମୁଁ ଅନେକ ବ୍ୟକ୍ତି ବିଶେଷଙ୍କୁ ଦେଖିଛି, ରାଜନୀତିର 25 ବର୍ଷ ଭିତରେ ଅନେକ ବ୍ୟକ୍ତି ବିଶେଷଙ୍କୁ ଦେଖିଛି, ଅନେକ ରାଜନେତାଙ୍କୁ ଦେଖିଛି, ପାର୍ଲାମେଣ୍ଟରେ ମଧ୍ୟ ଅନେକ ରାଜନେତାମାନଙ୍କୁ ଦେଖୁଛି। ମୁଁ ଏବେ ମଧ୍ୟ କହିବି, ମୋ ନେତାକୁ ନେଇ ମୁଁ ଗର୍ବ କରେ। ମୋ ନେତା ହେଲେ ଜୀବନବାଦର ଜଣେ ଜ୍ୱଳନ୍ତ ନିଦର୍ଶନ, ଜୀବନକୁ ଭଲ ପାଉଥିବା ଲୋକ। ସେଇଥିପାଇଁ ତ ମୁଁ କହିଲି, ଦେଖନ୍ତୁ କେଉଁଭଳି ଭାବରେ ଭଲ ପାଇବା, ଲୋକ ତାଙ୍କୁ ଟିକେ ଦେଖିଦେଲେ ଖୁସି ହେଇଯାଉଛି, ମାଉସୀ ଆଖିରୁ ଲୁହ ଝଡ଼ି ପଡ଼ୁଛି। ଛୋଟ ଛୁଆ, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖନ୍ତୁ, ତାଙ୍କୁ ଟିକେ ଦେଖିଲେ ଖୁସି ହେଇଯାଉଛନ୍ତି। ମୁଁ ବାରମ୍ବାର କହେ, ବାରମ୍ବାର କହେ, ଆଜିକାର ଇଏ ଦିନରେ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ସେ ପଚାରି ଦିଅନ୍ତି, "ଆପଣମାନେ ଖୁସି ତ?" କେତେ ଲୋକ ହଁ କରିକି ଚିଲେଇକି କୁହନ୍ତି। କାହାର ମଧ୍ୟ ଏଇ ସତ୍ସାହସ ନାହିଁ ପଚାରି ପାରିବାର। କାହିଁକି? ସେ ଜଣେ ସେଇଭଳି ବ୍ୟକ୍ତିତ୍ୱ। ପୁଣି ଥରେ କହିବି, ଆମେ ପ୍ରତିଦିନ ଟିକେ ଟିକେ ଯଦି ଭଲ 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 ଯୋଡ଼ିବା, ଭଲ କରିବା, ତାହେଲେ ଭଲ ହେବା। ଆଉ ଚାତକ ଆଉ ଗୃଧର କଥା ମଧ୍ୟ ମୁଁ କହିଲି। ଆମ ଉପରେ ନିର୍ଭର କରେ ଆମେ କ'ଣ ହେବା। ମୁଁ ପୁଣି ଥରେ କହିବି, ବ୍ୟକ୍ତିଗତ ହିସାବରେ ମୁଁ କାହାର ବିରୁଦ୍ଧାଚରଣ କରିନି କି କେବେ କରିବି ନାହିଁ। ଯେତେବେଳେ ଓଡ଼ିଶାବାସୀଙ୍କ ପାଇଁ ମୁଁ କହିବାକୁ ଚେଷ୍ଟା କରେ, ଯେତେବେଳେ କୌଣସି ବା ପଲିସି ଦ୍ୱାରା ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣଙ୍କର ଉପରେ ଦୁର୍ଦ୍ଦଶା ଆସେ, ଲାଗେ ମୋତେ ତା ଦ୍ୱାରା ଦୁର୍ଦ୍ଦଶାକୁ ଯାଉଛନ୍ତି, ଦୁର୍ଦିନକୁ ଯାଉଛନ୍ତି ମୋ ଲୋକ, ମୁଁ କହିବାକୁ ଚେଷ୍ଟା କରେ। ମୋର ନେତାଙ୍କୁ, ତାଙ୍କ ଭଲ ପାଇବାକୁ ଟିକେ ଟିକେ ଅନୁସରଣ କରିବାକୁ ଚେଷ୍ଟା କରେ। ତେଣୁ ଏଇଟା ଆମ ଉପରେ ହିଁ ନିର୍ଭର କରେ, ଆମେ ଆମ ନିଜକୁ କେମିତି କରିପାରିବା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।